ଏତେବେଳେ କିଏ ଆସିଛି? ହଁ, ମୁଁ ଆସୁଛି।
ଆଚ୍ଛା, ମୁଁ ଭିତରକୁ ଯାଇପାରିବି ନା ଏଠି ଏମିତି?
ହଁ, ଆସ।
ବାପା ବୋଉ ତ ଦେଖାଉନାହାନ୍ତି।
ସେମାନେ ଘରେ ନାହାନ୍ତି। ଓ ନୋ!
କ'ଣ ହେଲା?
ନାଇଁ, କିଛି ନାହିଁ।
କ'ଣ ହେଲା? ହଠାତ୍ ଏମିତି ଦୌଡ଼ିକି ଆସି ବସିଗଲ ଯେ?
ନାଇଁ, ମୁଁ ଏମିତି ଆସି ବସିଗଲି।
ତମେ ସେମିତି ବସିନ, ବରଂ ମୋ ଆଖି ଆଗରୁ ତମ ଫୋନ୍ଟା ଲୁଚିବା ପାଇଁ ଏମିତି କରିଛ। ଠିକ୍ କହିଲି ନା?
ମାନେ?
ତମେ ତମ ଫୋନ୍ ମୋଠାରୁ କାହିଁକି ଲୁଚିବାକୁ ଚେଷ୍ଟା କରୁଛ ସେଇଟା ମୁଁ ଭଲ ଭାବରେ ଜାଣିଛି। ତମେ ମୋ ଫୋନ୍ ନମ୍ବରଟା ବ୍ଲକ୍ କରିଦେଇଛ ନା, ଆଉ ସେଇଥିପାଇଁ ମୋ କଲ୍ଟା ଏଇଠିକି ଆସୁନି।
ଓହୋ!
କ'ଣ ଓହୋ? ଦେଖାଅ ସେ ଫୋନ୍।
ଫୋନ୍ କ'ଣ କରିବ ତୁମେ?
ଆରେ କ'ଣ କରିବି ନ କରିବି ସେଇଟା ପଛ କଥା, ଆଗ ତମ ଫୋନ୍ଟା ଦିଅ। ଆରେ କହୁଛି ପରା ଦିଅ।
ମୋ ଫୋନ୍ଟା ମୁଁ ତୁମକୁ ଦେବି ଯେ, ହେଲେ ଗୋଟେ ସର୍ତ୍ତରେ।
ସର୍ତ୍ତରେ?
ତମେ ବି ତମ ଫୋନ୍ ମୋତେ ଚେକ୍ କରିବାକୁ ଦବ।
ଆଚ୍ଛା, ଏଇ ସର୍ତ୍ତ?
ତମେ ହସୁଛ କ'ଣ ପାଇଁ? ତମେ ତମ ଫୋନ୍ ଚେକ୍ କରିବାକୁ ଦବ ନା ନାହିଁ?
ଆରେ ମୋ ମୋବାଇଲଟା ବି ମୋ ଭଳିଆ ବୋରିଂ। ହଉ ନିଅ ନିଅ। ଆରେ ବହୁତ ଜୋର ଶୋଷ ଲାଗିଲାଣି, ପାଣି।
ମୁଁ ଆଣୁଛି।
ଆରେ ପାଣି ତ ଏଇଠି ଅଛି। ଆରେ ଫୋନ୍ଟା ରିଙ୍ଗ ହେଉଛି ପରା, କିଏ ଫୋନ୍ କରିଛି ଦେଖ, ରିସିଭ୍ କର।
ସ୍ୱପ୍ନା କଲ୍ ମୁଁ ରିସିଭ୍ କରିବି?
ହଁ, ରିସିଭ୍ କର, ସେ କ'ଣ କହୁଛି ଶୁଣ।
ହ୍ୟାଲୋ।
ହ୍ୟାଲୋ, ଟିକେ ଶୀଘ୍ର ଜୟ ଭାଇଙ୍କୁ ଫୋନ୍ ଦେଲେ, ଶୀଘ୍ର ଦିଅନ୍ତୁ।
କାହିଁକି?
ଓହୋ, ଆପଣ ଟିକେ ଆଗ ଜୟ ଭାଇଙ୍କୁ ଫୋନ୍ ଦିଅନ୍ତୁ, ବହୁତ ଅର୍ଜେଣ୍ଟ ଅଛି।
କ'ଣ କହୁଛି ସେ? ହ୍ୟାଲୋ।
ଆଉ ଆପଣଙ୍କ ସାନ ଭାଇ ଦେବ ଏବେ ଲକଅପ୍ରେ ଅଛନ୍ତି।
What?
No, ଏ ଡିଲ୍ରେ ଆମେମାନେ ଏକମତ ନୁହଁ।
But why?
Actually ସେ ପୋଜିସନରେ ଆମେ ଜଣେ ୟଙ୍ଗ ପର୍ସନକୁ ଦେଖିବାକୁ ଚାହୁଁଛୁ, ଯାହା ପାଖରେ ବିଜନେସ୍ର ନୂଆ ନୂଆ ଷ୍ଟ୍ରାଟେଜି ଥିବ ଆଉ ଯିଏ ଅପ୍ ଟୁ ଡେଟ୍ ହେଇଥିବ। ତେଣୁ ଆମେ ସମସ୍ତେ ମିଶିକି ଡିସାଇଡ଼୍ କରିଛୁ କି
କ'ଣ ଡିସାଇଡ୍ କରିଛନ୍ତି ଆପଣମାନେ? କାହାକୁ ସେ ପୋଜିସନରେ ବସିବାକୁ ଚାହୁଁଛନ୍ତି?
ମିଷ୍ଟର ଅଭିଜିତ ସାମନ୍ତରାୟଙ୍କୁ।
କହୁଛନ୍ତି ବାବା, ମୁଁ ଯଦି ବୋର୍ଡ଼ ମେମ୍ବର୍ସମାନଙ୍କ ଡିସିସନ୍ ହିସାବରେ ଅଭିଙ୍କୁ ଏସବୁ ରେସ୍ପନ୍ସିବିଲିଟି ଦେଇଦିଏ, ତାହେଲେ ଆପଣଙ୍କର କିଛି ଆପତ୍ତି ଅଛି? କୁହନ୍ତୁ ବାବା, ଆପଣ ଏଥିରେ ଖୁସି ନା?
ଗୋଟେ ବାପା ପାଇଁ ୟାଠୁ ଖୁସି ଖବର କ'ଣ ହେଇପାରେ?
ଓକେ, ଗ୍ରେଟ୍। ତାହେଲେ ଆମେମାନେ ଏବେ ସେ ଡିଲ୍ ପେପର ଉପରେ ସିଗ୍ନେଚର କରିପାରିବା?
ସିଓର। ତା ପୂର୍ବରୁ ଆମକୁ ଟିକେ ଅଭିଜିତ ସାମନ୍ତରାଙ୍କର ମେଡ଼ିକାଲ ରିପୋର୍ଟ ଦେଖାନ୍ତୁ। ଆରେ, ଏତେ ବଡ଼ ଦାୟିତ୍ୱ ଦେବା ଆଗରୁ ସେ ମେଡ଼ିକାଲି ଫିଟ୍ ଅଛନ୍ତି ନା ନାହିଁ ସେ କଥା ଜାଣିବା ଦରକାର।
ହେ ଭଗବାନ, ମୋତେ ଆଣି କୋଉ ଦୋଛକିରେ ଛିଡ଼ା କରିଦେଲ। ପାଗଳ ସାଜି ରହିଲେ ଏଲୋରା ପାଖରୁ ତାର ସବୁକିଛି ଛଡ଼େଇ ନେଇ ଶ୍ରଦ୍ଧା ଆଉ ମୁଁ ତାକୁ ଆମ ପୁଅକୁ ମାରିଦେବାର ଦଣ୍ଡ ଦେଇପାରିବୁ। ଆଉ ଯଦି ମୁଁ ଏବେ ଠିକ୍ ଅଛି ବୋଲି ଜଣେଇଦିଏ, ତାହେଲେ ବାବାଙ୍କ ହାତରୁ ଚାଲି ଯାଇଥିବା ସବୁକିଛି ସେ ଫେରି ପାଇଯିବେ ସତ, କିନ୍ତୁ ଏଲୋରା ହିଁ ଶ୍ରଦ୍ଧାକୁ ଜୀବନରୁ ମାରିଦେବାକୁ ଚେଷ୍ଟା କରୁଥିଲା ବୋଲି ମୁଁ କେବେ ବି ପ୍ରମାଣିତ କରିପାରିବିନି। ଗୋଟେ ପଟେ ମୋ ବାପା, ଯିଏ ଦିନ ରାତି ପରିଶ୍ରମ କରି ଏ କମ୍ପାନୀକୁ ଏତେ ବାଟରେ ପହଞ୍ଚେଇଛନ୍ତି, ଆଉ ଗୋଟେ ପଟେ ମୋ ପିଲା, ଯାହାର ଗୋଟିଏ ଝଲକ ବି ମୁଁ ଦେଖିପାରିନି।
ମୋତେ ଲାଗୁଛି he is still not well.
ଏ କେସ୍ରେ ଆପଣ ତାଙ୍କ ଗାର୍ଡ଼ିଆନ୍ ବନିଯାଆନ୍ତୁ। ଆମେ ଜାଣିଛୁ ଆପଣଙ୍କ ଡିଭୋର୍ସ କେସ୍ ଏପର୍ଯ୍ୟନ୍ତ ପେଣ୍ଡିଂ ଅଛି। ଆରେ, ତାକୁ କ୍ଲିଅର କରିଦିଅନ୍ତୁ, ତାପରେ ସମ୍ପୂର୍ଣ୍ଣ ଭାବେ ଆପଣ ତାଙ୍କ ଗାର୍ଡ଼ିଆନ୍ ହେଇଯିବେ। ନା କ'ଣ କହୁଛନ୍ତି ଗଣେଶ ବାବୁ?
ଓ, ଏତେବେଳେ ବୁଝିଲି ଏ ଖେଳ କ'ଣ।
ଉମାଶଙ୍କର ସାମନ୍ତରାୟ ବି ତାଙ୍କ ସେୟାରକୁ ଆପଣଙ୍କୁ ହ୍ୟାଣ୍ଡ ଓଭର କରିଦେବେ। ଆଉ ଯେତେବେଳେ ଅଭିବାବୁ ସମ୍ପୂର୍ଣ୍ଣ ସୁସ୍ଥ ହେଇଯିବେ, ସେତେବେଳେ ଆପଣ ଷ୍ଟେପ୍ ଡାଉନ୍ କରିଯିବେ, ଅଭିବାବୁ ସୋଲୋ ବସ୍ ହେଇଯିବେ।
ତମେମାନେ ତ ତମ ଖେଳ ଦେଖେଇଦେଲ, ଏବେ ଏ ପାଗଳର କମାଲ ଦେଖ।
କିଛି ହେଇପାରିବନି, କିଛି ହେଇପାରିବନି।
ଆରେ ଆରେ, ଆରେ, ଆପଣ ଏସବୁ କ'ଣ କରୁଛନ୍ତି?
Abhi, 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 Abhi,
Abhi, Abhi, cool down, cool down, Abhi, cool down.
Abhi, listen, listen, listen. Abhi, ମୁଁ ଅଭି, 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 ମୁଁ ବୁଝିପାରୁଛି ତମେ ବି ବହୁତ ରାଗି ଯାଇଛ। ଅଭି, ଲିସନ୍ ନା, ଦେଖ, ତମ ଜାଗାରେ ମୁଁ ଥିଲେ ବି ମୁଁ ଏମାନଙ୍କ ଡିସିସନକୁ କେବେ ଆକ୍ସେପ୍ଟ କରିନଥାନ୍ତି। ଅଭି, ମୋତେ ବିଶ୍ୱାସ କର। ବାବା, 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 ମୋତେ ବିଶ୍ୱାସ କରନ୍ତୁ।
କଣ ବିଶ୍ୱାସ କରିବି?
ବାବା, ବାବା, ବିଶ୍ୱାସ କରନ୍ତୁ। ଏସବୁ ଯାହା ବି ମାନେ ମୁଁ କିଛି ବୁଝିପାରୁନି ବାବା।
ବାବା, ଚାଲ। ଶୁଣି ବାବା, ବାବା, ଚାଲ।
ଅଭି, ଶୁଣ, ଶୁଣ।
ଅଭି, ଲିସନ୍, ଅଭି।
ଅଭି।
ଅଭି, ପ୍ଲିଜ ବାବା।
ଅଭି, ଶୁଣ।
ଅଭି।
ତୋ ଭିତରେ ଆଜି ମୁଁ ମୋ ବାପାକୁ ଦେଖୁଛି ଅଭି, ଠିକ୍ ଏମିତି।
କେମିତି ସିଏ ମୋତେ ଆମ କଲୋନୀର ମାରଣା ଷଣ୍ଢ ପାଖରୁ ବଞ୍ଚେଇ ଘରକୁ ନେଇଯାଉଥିଲେ। ଠିକ୍ ଏଇ ଆଟିଟ୍ୟୁଡ୍, ଏମିତି ପ୍ରୋଟେକ୍ଟିଭ୍। ମୁଁ ତୋ ପାଇଁ କେବେ ବି ଏମିତି ହେଇପାରିଲିନି ଅଭି। ନିଜେ ଗୋଟେ ଭଲ ବାପା ହେଇପାରିଲିନି, ବରଂ ତୋଠୁ ତୋ ବାପା ହେବାର ଖୁସିଟାକୁ ଛଡ଼େଇ ନେଲି।
ବସ। ଅଭି, ଅଭି, ଶୁଣ। ଅଭି, ଅଭି, କୁଲ ଅଭି, କୁଲ ଅଭି, କୁଲ କୁଲ କୁଲ। ଚାଲ ତୁ ଅଭି, ବସ ଏଠି, ବସ ବସ। ଅଭି, ଅଭି, ପ୍ଲିଜ ଅଭି, କୁଲ ହେଇଯା ଅଭି, କୁଲ ହେଇଯା, କୁଲ ହେଇଯା ଅଭି। ପ୍ଲିଜ ଶାନ୍ତ ହେଇଯା ଅଭି, ପ୍ଲିଜ ଶାନ୍ତ ହେଇଯା।
ବାବା, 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 କାନ୍ଦନ୍ତୁନି ପ୍ଲିଜ୍, କାନ୍ଦନି ବାବା, ପ୍ଲିଜ୍ କାନ୍ଦନି।
ନାଇଁ ଅଭି, ମୁଁ କାନ୍ଦୁନି ରେ, ତୁ କାନ୍ଦନା ପ୍ଲିଜ। ମୁଁ ସବୁ କିଛି ହରେଇ ଦେଇଛି ଅଭି, ମୁଁ ସବୁ କିଛି ହରେଇ ଦେଇଛି। ତୁ ଖାଲି ଧୈର୍ଯ୍ୟ ରଖ, ମୁଁ ସବୁ ସଂଶୋଧନ କରିବି, ସବୁ ସଂଶୋଧନ କରିବି। I am sorry ବେଟା, I am sorry.
ଇଏ ବୁଆ, ତମେ ସବେ ଏଇଠାନେ କାଣା କରୁଛ? ମୁଇଁ କେତେବେଳଠୁ ଶୋଇଥିଲି କେ?
ତୁ ଶୋଇନଥିଲୁ, ବେହୋସ ହେଇଯାଇଥିଲୁ। ମୁଁ ରବିକୁ ଫୋନ କରି ଡକେଇଲି, ସିଏ ତତେ ଏଠିକି ନେଇକିରି ଆସିଲା।
ଓହୋ, ସେମିତି ହେଲେ ମୁଇଁ ସରି ସରି।
ଆରେ ତୁ ସରି କାହିଁକି କହୁଛୁ? ଦେହ ପା ଖରାପ ତ ଏମିତି ହୁଏ। ତୁ କହିଲୁ ଏବେ ତୋ ଦେହ କେମିତି ଅଛି?
ହଇ।
ଏକଦମ ଝାକାସ ବୋଲେ ପୁରାପୁରି ଠିକ୍ ଅଛି। ସି ବାବୁ ଆଜ୍ଞା ତାଙ୍କର ଅଫିସ ଠାରୁ ଆସିଲେନି କି ନାଇଁ? ଆରେ ବାह, ନିଜ ଚିନ୍ତା ନାହିଁ ଅଥଚ ଅଭିବାବୁଙ୍କ ଚିନ୍ତା କରୁଛୁ। ତୁ ଯେତିକି ଚିନ୍ତା କରୁଛୁ ନା, ସେତିକି ଶ୍ରଦ୍ଧା ବି ଚିନ୍ତା କରୁନଥିବ।
ମୋହିନୀ, ତୁ ଶ୍ରଦ୍ଧା ସହିତ ଗୋଟେ ଚାକରାଣୀକି ତୁଳନା କରୁଛୁ? ଶୁଣ, ସିଏ ଏଠି ଟଙ୍କା ପାଇଁ କାମ କରୁଛି। କାମ କଲେ ଟଙ୍କା ପାଇବ, ଆଉ ତାକୁ କେବେ ଶ୍ରଦ୍ଧା ସାଙ୍ଗେ ସମାନ କରିବୁନି।
ହଇ ହଇ, ଏକଦମ ଠିକ କଥା କହିଲେ ନା ମା।
ଭାଉଜ, ଟଙ୍କା ଦେଇ କାହାର ସେବାକୁ ତ କିଣି ହେବ, କିନ୍ତୁ କାହା ମନର ଶ୍ରଦ୍ଧାକୁ ନୁହେଁ କି ଆନ୍ତରିକତାକୁ ନୁହେଁ।
କାକା, ଆନ୍ତରିକତା ତ ଏଲୋରା ବି ଖୁବ୍ ଦେଖାଉଛି, ତାକୁ କ'ଣ କହିବେ?
ଏଠି ଛୁଆଟାର ଦେହ ଭଲ ନାହିଁ, ଆଉ ତମେ ସମସ୍ତେ କୋର୍ଟରେ କେସ୍ ଲଢ଼ିଲା ଭଳିଆ ଯୁକ୍ତିତର୍କ କରୁଛ।
ଆଲୋ ମା କାଳୀ, ତୁ ଅଭି କଥା ଜମା ଚିନ୍ତା କରନା। ତା କଥା ବୁଝିବା ପାଇଁ ଏ ଘରେ ଏତେ ଲୋକ ଥିଲେ ବି ଆମେ ତା କଥା ବୁଝିବା। ଅଭି ଏଯାଇ ଘରକୁ ଫେରିନି।
କାଣା ଏ ଯାଏ ନି ଆଇଲେ? ଇଏ ମହାପ୍ରଭୁ, ସେଠାନେ କିଛି ମିଶା ଭୁଲ ଭାଲ ନି ହେଇଥାଉ, କିଛି ଅଘଟନ ହେଇନାହିଁ ତ?
ହଁ, ହ୍ୟାଲୋ, ହଁ କୁହ। ହ୍ୱାଟ୍?
କ'ଣ ହେଲା ରବି?
ଭାଇଙ୍କୁ ଚାର୍ଜ ଦେବା ପାଇଁ ବୋର୍ଡ଼ ମେମ୍ବରମାନେ ମନା କରିଦେଲେ। ହଁ, ହ୍ୟାଲୋ, ହଁ କୁହ। ହ୍ୱାଟ୍?
କ'ଣ ହେଲା ରବି?
ଭାଇଙ୍କୁ ଚାର୍ଜ ଦେବା ପାଇଁ ବୋର୍ଡ଼ ମେମ୍ବରମାନେ ମନା କରିଦେଲେ।
ଏକ୍ସକ୍ୟୁଜ୍ ମି, ଟିକେ ଶୁଣିବେ କି?
ହଁ, କ'ଣ କୁହନ୍ତୁ।
ଆପଣମାନେ ଏମିତି କ'ଣ ପାଇଁ କଲେ? ଆପଣମାନେ ବାବାଙ୍କ ସାଙ୍ଗରେ ଯାହା କଲେ, ଆପଣମାନେ ନିଜେ ନିଜକୁ କ୍ଷମା କରିପାରିବେ ତ?
ଆପଣ କ'ଣ କହିବାକୁ ଚାହୁଁଛନ୍ତି?
ଆପଣମାନେ ଯେତିକି ଇଣ୍ଟେଲିଜେଣ୍ଟ ଆଉ ସ୍ମାର୍ଟ ଅଛନ୍ତି, ଆପଣଙ୍କୁ ଜମାରୁ ବି ବୁଝେଇ କହିବାକୁ ପଡ଼ିବନି ବୋଲି ମୁଁ ଭାବୁଛି। ତଥାପି ମୁଁ ଆଉଥରେ କ୍ଲିୟର କରି କହିଦେଉଛି। ମୋତେ ଖାଲି ଗୋଟେ କଥା କୁହନ୍ତୁ, କନଫରେନ୍ସ ହଲ୍ରେ ଯାହା ସବୁ ଘଟିଲା ସେସବୁ ଏଲୋରାର ପ୍ଲାନ୍ ଥିଲା ନା?
ଗଣେଶ ବାବୁ, ସାମନ୍ତରାୟ ଫ୍ୟାମିଲିରେ ଏଲୋରା ମ୍ୟାଡ଼ାମକୁ ଆପଣ ଯେଉଁ ଭାବୁଛନ୍ତି କ୍ରିଟିକାଲ ଆଉ ସ୍ମାର୍ଟ, ପ୍ରକୃତରେ ସେ ସେମିତି ନୁହନ୍ତି। She is a loving lady. ସେ ଅଭିଜିତ ସାମନ୍ତରାୟ ପରିବାରର ଖୁସି ପାଇଁ ସବୁ କିଛି କରିବା ପାଇଁ ପ୍ରସ୍ତୁତ। ଉମାଶଙ୍କର ସାମନ୍ତରାୟଙ୍କୁ କମ୍ପାନୀର ସମସ୍ତ ଦାୟିତ୍ୱ ଦେଲା ଭଳି ଡେସିସନ୍ ନ ନେବା ପାଇଁ ମୁଁ ତାଙ୍କୁ ପର୍ସନାଲି କହିଥିଲି। ହେଲେ ସେ କ'ଣ କହିଲେ ଜାଣିଛନ୍ତି? କହିଲେ ମୁଁ ଯେଉଁ ଡେସିସନ୍ ଥରେ ନେଇସାରିଛି ସେଥିରୁ କେବେ ଓହରି ପାରିବିନି। ସେ ପରିବାରର ମେମ୍ବରମାନଙ୍କ ମନରେ କଷ୍ଟ ଦେବା ପାଇଁ ମୁଁ ମୋଟେ ଚାହୁଁନି। ତମେ ଯେମିତି ଭାବୁଛ ସେ ସେମିତି କିଛି ବି କରିନାହାନ୍ତି।
କ'ଣ ଆଲୋଚନା ଆରମ୍ଭ ହେଇଗଲା? ମୋର କିଛି ବି ଭୁଲ ନାହିଁ ଗଣେଶ ଭାଇ, ମୁଁ ତ ମୋ ତରଫରୁ ସବୁ ପ୍ରକାର ଚେଷ୍ଟା କରିଥିଲି। ଆକ୍ଚୁଆଲି କେହି ଜଣେ ମୋତେ ବୁଝେଇଥିଲା, ଅଭିଙ୍କ ମନରେ ମୋ ପାଇଁ ଭଲ ପାଇବା ସୃଷ୍ଟି କରିବାକୁ ହେଲେ ମୋତେ ତାଙ୍କ ବାବାଙ୍କୁ ବି ସମ୍ମାନ ଦେବା ଉଚିତ। ଡେରିରେ ହଉ ପଛେ ତାର ସେ କଥାଟା ମୁଁ ବୁଝିପାରିଲି, ମୋ ମନକୁ ପାଇଲା। ଭାଇ, ଏବେ ବି କିଛି ବିଗିଡ଼ି ଯାଏନି, ସବୁ କିଛି ପୁଣି ଥରେ ଠିକ୍ କରିଦେବା ପାଇଁ ମୁଁ ଚେଷ୍ଟା କରିବି। ଭାଇ, ଆପଣଙ୍କୁ ଖାଲି ମୋର ଗୋଟେ ରିକ୍ୱେଷ୍ଟ, ମୋତେ ଘୃଣା ନ କରିବା ପାଇଁ ଆପଣ ଟିକେ ବାବା ଆଉ ଅଭିଙ୍କୁ ବୁଝେଇ ଦେବେ।
ଶୁଣ ଏଲୋରା।
ଅଭି ଶୁଣ,
ଆରେ ଅଭି, ଚାଲ ଘରକୁ ଚାଲ। ଅଭି, ଏଲୋରା।
ମୁଁ କହିଲି ପରା ଚାଲ ଏଠୁ, ଚାଲ ବସ ବସ।
ରୁହ ଗଣେଶ ଭାଇ, ଗଣେଶ ଭାଇ ରୁହ, ମୁଁ କେମିତି ଯିବି?
କ'ଣ ଭାବୁଛୁ କାଳୀ? କ'ଣ ଦେହ ବେଶୀ ଖରାପ ହେଇଗଲା କି, ନା ପ୍ରପର୍ଟି ବିଷୟରେ ଭାବୁଛୁ?
ମୋହିନୀ, କ'ଣ ଇଆଡ଼ୁ ସିଆଡ଼ୁ ଗପୁଛୁ? ହାଁ, ଯା ଏଠୁ, ତାକୁ ଟିକେ ବିଶ୍ରାମ ନେବାକୁ ଦେ।
ତାମାନେ ତା ମାନେ ସେ ଏଲୋରା ପୁଣି ଥରେ ବାବାଙ୍କୁ ଧୋକା ଦେଇଦେଲା। ମୋର ହିଁ ଭୁଲ, ମୋର ତା କଥା ଉପରେ ବିଶ୍ୱାସ କରିବାର ନଥିଲା।
ମୁଁ ଡକ୍ଟରଙ୍କୁ ଡକେଇ ଦେଇଛି, ସେ ଆସୁଥିବେ। ତା ଭିତରେ ତମେ ଟିକେ ରେଷ୍ଟ ନେଇଯାଅ।
ନାଇଁ, ମୋର ସେ ବୈଦ ଫୈଦ କିଛି ମିଶା ଲୋଡ଼ା ନାହିଁ, ମୁଇଁ ତ ଠିକ୍ ହେଇଗଲି ନା।
ଚୁପ୍ କର। ସୁନକା ସୁନ ବେହୋସ ହେଇକି ତଳେ ପଡ଼ିଗଲୁ, ସେତିକି ବେଳୁ ମଲା ଗଲା ଭଳିଆ ପଡ଼ିଥିଲୁ, ଏବେ ଆଖି ଖୋଲୁଛୁ, କହୁଛୁ କଣ ମୋର କିଛି ହେଇନି।
ହେ ବୁଆ, ମୁଇଁ ସତ୍ କହୁଛି, ଦେଖ ମୋକେ, ମୁଇଁ ପୁରା ଠିକ୍ ହେଇଗଲି ନ, ମୋର ଆରେ କିଛି ମିଶା ନି ହେମା।
ନିଜେ ଗୋଟେ ବୈଦ ତ କହିଦେଲା କଣ କିଛି ନାହିଁ ହମା।
ବେଶ ମା, ମୁଇଁ ଛୋଟ ପିଲା ନାଇଁ ନ, ମୋର କଥାକେ ଟିକେ ବୁଝ। ମତେ ସେ ବୈଦ ଦରକାର ନାହିଁ, ମୁଇଁ ନିଜେ ନିଜେ ଠିକ୍ ହେଇଯିମି।
କିନ୍ତୁ
ଡାକ୍ତରକୁ ଆସିବାକୁ ମନା କରିଦେ, ସେ ଠିକ କଥା କହୁଛି। ଛୋଟ ଛୁଆ ନୁହେଁ ଯେ ସେ ଆମ କଥାକୁ ଚୁପଚାପ କିନା ମାନି ନେବ। ମୁଁ ତ ପାଗିଳିଟା ନା, ସେଥିପାଇଁ ମୁଁ ୟାକୁ ନିଜର ଛୁଆ ବୋଲି ଭାବି ନେଇକିରି ଇଆଡ଼ୁ ସିଆଡ଼ୁ ଚିନ୍ତା କରୁଥିଲି। ଚାଲ ଚାଲ ସମସ୍ତେ ଚାଲ।
ଇଏ ପିସିମା, ଶୁଣ ତ ମୋର କଥା ଶୁଣ। ପିସିମା, ମୋର କଥା ଶୁଣ, ରୁହ। ଶ୍ରଦ୍ଧା, ତୁ ବାହାରକୁ ଯେତେ କାଳି ଭଳିଆ ଅଭିନୟ କର, ନିଜକୁ ଯେତେ ଶକ୍ତିଶାଳୀ କି ଚାଲାକ ଭାବ ପଛେ, କିନ୍ତୁ ଭିତରୁ ନା ତୁ ସେଇ ମୂର୍ଖ ଶ୍ରଦ୍ଧା ହିଁ ହେଇକି ଅଛୁ। ପୁଣି ଥରେ ପୁରୁଣା ଭୁଲକୁ ମୁଁ ଦୋହରେଇଲି। ସେ ଏଲୋରା କଥାରେ ବିଶ୍ୱାସ କରି ମୁଁ ପୁଣି ଥରେ ଗୋଟେ ଭୁଲ କରିଦେଲି। କାହିଁକି ମୁଁ ବାରମ୍ବାର ଏମିତି କରୁଛି? କାହିଁକି ବାରମ୍ବାର ମୁଁ ନିଜେ ମୋ ପରିବାର ପାଇଁ ଦୁଃଖ ଆଣିଦେଉଛି, ସେମାନଙ୍କୁ ବାରମ୍ବାର ଅଶାନ୍ତି କରିଦେଉଛି?